ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍, ଯାହାକି ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ସନ୍ଥ ଭୀମପ୍ରଭା ସମ୍ମାନ। ତେବେ ଦେଖନ୍ତୁ, ଯାହାକି 19/5 ଆପଣଙ୍କର ଇନଫର୍ମେସନ୍ଟି ଆସିଛି। ରାଜ୍ୟ ସୂଚନା ତଥା ଲୋକସମ୍ପର୍କ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ରାଜ୍ୟସ୍ତରୀୟ ଆପଣଙ୍କର ଯାହାକି ସନ୍ଥ ଭୀମପ୍ରଭା ସମ୍ମାନରେ ସମ୍ମାନିତ ହୋଇଛନ୍ତି ମୁଖ୍ୟ ଶାସନ ସଚିବ, ଆପଣଙ୍କର ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ତଥା କବି ବିଷ୍ଣୁପଦ ସେଠୀ, ଯିଏକି ଜଣେ ବର୍ତ୍ତମାନ ଆଇଏଏସ୍ ଅଫିସର ଅଛନ୍ତି ବା ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ସ୍କୁଲ ଆଉ ମାସ୍ ଏଜୁକେସନରେ। ତେବେ ଦେଖନ୍ତୁ, କଟକ ସ୍ଥିତ ସାରଳା ବାସଭବନରେ ସନ୍ଥ କବି ଭୀମଭୋଇ ସାହିତ୍ୟ ପରିଷଦ ପକ୍ଷରୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ଭୋଗରାଇବାସୀଙ୍କ ପକ୍ଷରୁ ତାଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟିଛି। ଶ୍ରୀ ସେଠୀ କହିଛନ୍ତି, ଭୋଗରାଇ ବ୍ଲକ ସହରିଆ ପଞ୍ଚାୟତ ଅଧୀନର ନରସିଂହପୁର ଗାଁର ବାସିନ୍ଦା ଏବଂ ବିଷ୍ଣୁପଦ ସେଠୀ ଜଣେ ପ୍ରତିଭାବାନ କବି। ସେ ମହିମା ଧର୍ମର ଅନୁଗାମୀ ଓ ପ୍ରଚାରକ ମଧ୍ୟ। ତାଙ୍କର ହେୟାର ସେଲ୍ I ଗୋ ଏବଂ ମାଇ ୱାର୍ଲଡ ଅଫ୍ ୱାର୍ଲଡ ଏବଂ ବିୟୁଟି, ଏମିତି ବିଭିନ୍ନ ପ୍ରକାର କବିତା ସେ ଲେଖିଛନ୍ତି। 2005ରେ ପ୍ରକାଶିତ ତାଙ୍କର ପ୍ରଥମ ପୁସ୍ତକ ହେୟାର ସେଲ୍ I ଗୋ ଏତେ ଲୋକପ୍ରିୟ ହୋଇଥିଲା ଯେ ଏହା ଉର୍ଦ୍ଦୁ ଓ ଓଡ଼ିଆରେ ମଧ୍ୟ ପ୍ରକାଶିତ ହୋଇଥିଲା। ସନ୍ଥ କବିଙ୍କ ଉପରେ ଆଧାରିତ ଶ୍ରୀ ସେଠୀଙ୍କ ଅନେକ ପ୍ରବନ୍ଧ ଓ ଉଚ୍ଚକୋଟୀର କବିତା ତାଙ୍କୁ ବହୁମୁଖୀ ଲେଖକ ଭାବେ ପରିଚିତ ଆଣିଦେଇଛି। ତାଙ୍କର ଏହି ସଫଳତା ପାଇଁ ଭୋଗରାଇର ଅନେକ ଲେଖକ, କବି, ନାଗରିକ, ଶିକ୍ଷାବିତ୍ ଓ ଜନପ୍ରତିନିଧି ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଦେଖନ୍ତୁ, ନିଶ୍ଚିନ୍ତ ଆମେ ମଧ୍ୟ ଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କୁ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଦେଖନ୍ତୁ, ଏହି ସମ୍ମାନ ସହିତ ଯଦି ବର୍ତ୍ତମାନର ଶିକ୍ଷା ସଚିବ ବିଷ୍ଣୁପଦ ସେଠୀ କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ନିଯୁକ୍ତି ଆଣନ୍ତି, ତାହେଲେ ନିଶ୍ଚିତ ରୂପରେ ଓଡ଼ିଶାରେ ଯେଉଁ ହଜାର ହଜାର ଆଶାୟୀ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିବ ଏବଂ କେତେ ବେକାରୀ ପିଲା ଯଦି ଚାକିରି ପାଇଯାଆନ୍ତି, ତାହେଲେ ନିଶ୍ଚିତ ରୂପରେ ପିଲାମାନେ ସମସ୍ତେ ଯାହାକି ଠାକୁରଙ୍କ ପାଖରେ ସମ୍ମାନ ଜଣାଇବେ ଏବଂ ଠାକୁରମାନଙ୍କୁ ଗୁହାରି କରିବେ ଯେ ନିଶ୍ଚିତ ରୂପରେ ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ନିଶ୍ଚିତ ରୂପରେ ଆପଣଙ୍କର ଆଗାମୀ ଦିନ ପୁଷ୍ପିମନ୍ତ ହେଉ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଆପଣ ବାସ୍ତବରେ ଯଦି ଚାହିଁବେ, ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତେଣୁ ଅନୁରୋଧ ରହିବ ସରକାରଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ ଯେ ଯେତେ ଶୀଘ୍ର ସମ୍ଭବ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁ। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଅପଡେଟ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।